ସମାଜର ଆଇନା, ଆଜିର ଖବର।
ଜୟଦେବ ବିହାର ଓ ନନ୍ଦନକାନନ ରାସ୍ତାରେ ସୃଷ୍ଟି ହେଉଥିବା ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା ରୋକିବା ପାଇଁ ଏକାଧିକ ପଦକ୍ଷେପ ନିଆଯାଇଛି। ନାଲକୋ ଓ ଡମଣା ଛକରେ ଟ୍ରାଫିକ୍ ଭିଡ଼ ଏଡ଼ାଇବା ପାଇଁ ସମାନ୍ତରାଳ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା ଲାଗୁ ହୋଇଛି। ଏଥିସହ ଭିଡ଼ ସୃଷ୍ଟି କରୁଥିବା ଓମ୍ଫେଡ୍ ଓ ଟ୍ରାଫିକ୍ ପୋଷ୍ଟ ବନ୍ଦ ହୋଇଛି। ଡମଣା ଛକରୁ ରେଳ ଷ୍ଟାଡିୟମକୁ ସଂଯୋଗ କରୁଥିବା ରାସ୍ତା ମରାମତି ପରେ ଟ୍ରାଫିକ୍ ସମସ୍ୟାର କିଛିଟା ସୁଧାର ଆସିପାରିଛି। ତେବେ ଏହି ରାସ୍ତାରେ ଏପର୍ଯ୍ୟନ୍ତ ଦୁର୍ଘଟଣାକୁ ଏଡ଼ାଯାଇ ପାରିନାହିଁ। ବିଶେଷ କରି ସନ୍ଧ୍ୟା ପରେ ଏହି ରାସ୍ତାରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ବିପରୀତ ଦିଗରୁ ଆସୁଥିବା ଗାଡ଼ି ଲାଇଟ୍ ଦ୍ୱାରା ଚାଳକମାନେ ଅସୁବିଧାରେ ପଡ଼ୁଛନ୍ତି ଏବଂ ଦୁର୍ଘଟଣା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ରାସ୍ତା ମଝିରେ ଥିବା ଡିଭାଇଡରରେ ଅର୍ଣ୍ଣାମେଣ୍ଟାଲ ଗଛ ଅପେକ୍ଷା ଘଞ୍ଚ ଗଛ ଲଗାଇବା ଉପରେ ପ୍ରାଧାନ୍ୟ ଦିଆଯାଇଛି। ଫଳସ୍ୱରୂପ ବିପରୀତ ଦିଗରୁ ଆସୁଥିବା ଗାଡ଼ି ଲାଇଟ୍ ଚାଳକଙ୍କ ଆଖିରେ ପଡ଼ିବ ନାହିଁ ଏବଂ ଦୁର୍ଘଟଣାକୁ ହ୍ରାସ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।